Hello friends, good morning. କେନ୍ତା ଅଛନ୍ ଆପଣମାନେ? ଭାବୁଛେ ଆପଣମାନେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଜି କାଇଁ କାଇଁ ଭିଡ଼ିଓ ମୁଇଁ ଛାଡ଼ିଛେଁ, ମୋର୍ ଭିଡ଼ିଓରେ କାଣା କାଣା ଅଛି, ମୂଲରୁ ଲାଷ୍ଟ ତକ୍ ଦେଖିବେ, ମଝିରେ ସ୍କିପ୍ ନାଇଁ କରବେ। ଲାଷ୍ଟ ତକ୍ ଦେଖିବେ ବୋଲେ ଜାଣବାକେ ପାଇବେ ମୁଇଁ ଆଜି ଭିଡ଼ିଓରେ କାଣା ଛାଡ଼ିଛେଁ। ଆଉ ଭଲ୍ ଲାଗ୍ବା ଯଦି ଭିଡ଼ିଓଟା ଟିକେ ଲାଇକ୍ କରବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସଙ୍ଗେ ସେୟାର କରବେ, ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ଯାଉଁ ଭିଡ଼ିଓ ଷ୍ଟାର୍ଟ କର୍ମା। ଦେଖୁନ୍, ଏଟା ଚାୟ ପାନି ପିଇକିରି ତାରପରେ ପୂଜା କରବାର୍ ଲାଗି ଭୋଗ ଭୁଗା ବନାମୁ, ରନ୍ଧାବଢ଼ା ବି ଆଗକେ କର୍ମୁ। ଏଟା ବର୍ଷା ହଉଥିଲା, ଏଇଟା ଆସିଥିଲା ପଣକାଟେ, ଚାଉଳ ଝିଣ୍ଟି ଦେଇଥିଲି ଯେ ସେ ଖାଇବାର୍ ଲାଗି ଆସିଥିଲା। ଆଉ ସବୁଦିନ ଆଏସନ୍ ପାରା, ପଣକା, ମଇନା ଆଉ ଗୋଟେ କେରକେଚା ଚଢ଼େଇ ବସନ୍, ସମସ୍ତେ ଆଏସନ୍ ଦୁଆରେ, ଚାଉଳ ଝିଣ୍ଟି ଦେଲେ ଖାଏସନ୍। ଏଇଟା ଆମର ଦୁଇ କର୍ ଚାୟ ବନେଇଥିଲି। ତାରପରେ ଏଇଟା ବାହାରିକିରି ଆମେ ଏଇଟା ମନ୍ଦିରକେ ଯାଇଛୁ। ମନ୍ଦିରରେ ଏଇଟା ବସିଥିଲି, ଆଳତି ହଉଥିଲା ମହାପ୍ରଭୁଙ୍କର ଆଳତି, ଆଉ ନାଇଁ ଦେଖେଇନ। ଏଇଟା ମନ୍ଦିରର ଟିକେ ଦେଖୁନ୍ ସବୁଆଡ଼। ଦେଖୁନ୍ କେତେ ସୁନ୍ଦର ମନ୍ଦିର ହେଇଛେ, ଏଇଟା ଆମର ଗାଁର ମନ୍ଦିର। ତାରପରେ ଏଇଟା ଆସିକିରି ମହାପ୍ରଭୁର ଭୋଗ ବନଉଥିଲୁ। ଏଇଟା ପୁଟଲ ଭାଜିଥିଲୁ ତରକାରୀ ରାନ୍ଧବାର୍ ଲାଗି। କାବଲି ଆଲୁ ଆଉ ପୁଟଲ ତରକାରୀ ରନ୍ଧା ହେଲା, ପନିର ତରକାରୀ ରନ୍ଧା ହେଲା।
ଚିତ୍ରୋତ୍ପଳା ଗଣ୍ଡୁକେ ପୁଣ୍ୟ ପୁଣ୍ୟ ଜଳା ସମୁଦ୍ର ସହିତ କୁର୍ବନ୍ତୁ ଦେ ମଙ୍ଗଳ। ଶ୍ରୀ ଶ୍ରୀ ଯଜ୍ଞ ପୁରୁଷ ସତ୍ୟନାରାୟଣାୟ ଗଙ୍ଗା ଜଳେନ ଏଷ ଶୁଦ୍ଧ ଜଳେନ ସ୍ନାନ। ଅଥ କ୍ଷୀର ସ୍ନାନ।
ଏଇଟା ସତ୍ୟନାରାୟଣ ପୂଜା କରାହଉଥିଲା। ମୋ ଦେଢ଼ଶୁରର ପୁଅ ଝିଅ ଏଇଟା ଦୁଇଟା, ଦେଢ଼ଶୁରର ଦୁଇ ଜଣଙ୍କର ପୁଅ ଝିଅ ଦୁଇଟା। ଏଇଟା ଜୁଲାଇ ମାସେ ଆମର ପାଞ୍ଚଟା ଛୁଆର ବାର୍ଥଡେ ପଡ଼୍ସି। ଏଇଟା ଘରେ ପୂଜା କରୁଥିଲୁ।
ପୁରୁଷ ସତ୍ୟନାରାୟଣାୟ ନମଃ। ଅଦ୍ୟାୟ ସଂସମତେ ତୁମ ବିଶ୍ୱଦୋଷମ ପୃଷ୍ଠಂ ଉପାବାଦସ୍ୟ ସଂଗତେନ ଭଗବତେ ବାସୁଦେବାୟ ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣାୟ କ୍ଷୀରେଣ ସ୍ନାନ। ସବୁ ପରମାନନ୍ଦ ଲକ୍ଷଣ ପରିପୂର୍ଣ୍ଣ ଦିଗନ୍ତରಂ ଭୂର୍ଭୁବସ୍ୱ ଭୂର୍ସ୍ୱ ଯଜ୍ଞ ପୁରୁଷ ନାରାୟଣାୟ କ୍ଷୀର ସ୍ନାନନ୍ତେ ଚନ୍ଦନಂ ତୁଳସୀ ପୂଜୟେ। ଧ୍ୟାନ ଦେବ ଜୁଡ଼ାତ୍ମନ ଦେବ ଦେବ ଜଗନ୍ନାଥ ବାସୁଦେବ ନମସ୍ତୁତେ। କ୍ଷୀରେଣ ସ୍ନାପିତଂ ଦେବଂ ମମ ସଖ୍ୟಂ ବିବର୍ଧନಂ।
ଏଇଟା ପକୋଡ଼ି ବନା ହେଇଥିଲା, ପକୋଡ଼ି ଆଉ ଚଟନି ବନା ହେଇଥିଲା, ଟମାଟୋ ଚଟନି। ମୁଇଁ ନାଇଁ ଖା, ହେଥିର୍ଲାଗି ସସ୍ ଖାଇଲି। ଏଇଟା ବନ୍ଦଉଥିଲୁ ଛୁଆମାନଙ୍କୁ।
କେତେ ପାରିଆ ଦେବ?
ଛୁଆମାନଙ୍କୁ ହେଟା ବନ୍ଦେଇ ବନ୍ଧା ଦେଲି ଆଉ ଗିଫ୍ଟ ଆଗତାରୁ ଦେଇଥିଲି, ଖାଲି ପଇସା ଟିକେ ଦେଇଦେଲି ବନ୍ଦାଲା ବେଳକେ। ସାନ ଛୁଆର ଗିଫ୍ଟ ଆଣି ଦେଇଥିଲି ଆଉ ବଡ଼ଟାକେ ହେଟା ପଇସା ଦେଇଦେଲି। ଏଟା ଭୋଜି ଖାଇଲୁ ଦେଖୁନ୍। ଖିଚଡ଼ି ହେଇଥିଲା, ଭାତ ଆଉ ଖଟା, ତରକାରୀ, ପନିର ତରକାରୀ, ଖିରି, ସାଲାଡ଼ ଏସବୁ ହେଇଥିଲା। ଏଇଟା ଆମର କେ ଆସିଥିଲେ କୁନୁଆ ଛୁଆମାନେ ଆମର। ଦେଖୁନ୍, ଟୁଇନ୍ସ ଛୁଆ ଯୋଡ଼େ ଏଇଟା ଖେଲୁଥିଲେ ଏଇଟା ବାହାରେ। ଯେନ୍ ଛୁଆର, ବଡ଼ ଛୁଆର ଯେନ୍ ବାର୍ଥଡେ ହଉଥିଲା, ପିଲା ଛୁଆର, ତାକର ମାମୁଁର ପୁଅ ଏଇଟା ଦୁଇଟା। ଏଇଟା ଗାଡ଼ି ପମ୍ପ ଛାଡ଼ି ଯାଇଥିଲା, ସଜା ହଉଥିଲା ଯେ ସେମାନେ ଆସିକିରି ଏଇଟା ଖେଲୁଥିଲେ। ଏଠାନେ ପମ୍ପ ଦିଆ ହଉଥିଲା ଗାଡ଼ିରେ। ଦେଖୁନ୍, ଏଇଟା ଆମର ବାରିର ପ୍ରଜାପତି ଆସିକିରି କେନ୍ତା ଉଡୁଛେ। ବର୍ଷା ଦିନେ ସବୁଆଡ଼ ଗ୍ରୀନ୍ ଗ୍ରୀନ୍ ହେଇକିରି ବଢ଼ିଆ ହେଇଥିସି, ପୁରା ବଢ଼ିଆ ସୁନ୍ଦର ଦିଶୁଥିଲା ସବୁଆଡ଼। ବର୍ଷା ପାଗ ଲାଗି ବାଦଲିଆ ବାଦଲିଆ ହେଇକିରି ବଢ଼ିଆ ଲାଗୁଥିଲା। ବାରିଆଡ଼େ ବୁଲୁଥିଲି। ଏଇଟା ମୁଇଁ ଫଟୋଟେ ଭିଡ଼ିଓଟେ ବନାସି ବୋଇଲି, ପ୍ରଜାପତି ଉଡ଼ୁଥିଲା ଯେ ଦେଖିକିରି ସର୍ଟ ଭିଡ଼ିଓ ଛାଡ଼ମି ବୋଲି ଏଇଟା ବନେଇଥିଲି। ତାରପରେ ଏଇଟା ଆମେ ସୋନପୁର ଯାଇଥିଲୁ ହସ୍ପିଟାଲକେ। ମୋର୍ ବାପା ହସ୍ପିଟାଲରେ ପଡ଼ିଥିଲେ ଯେ ଆମେ ଦେଖି ଯାଇଥିଲୁ।
ଆଉ ହସ୍ପିଟାଲର ଭିଡ଼ିଓ ତ ବନେଇ ନାଇଁ ହୁଏ, ଭିତର ମାନକେ ମନା କରସନ୍। ଆଉ କାଣା ଦେଖି ଯାଇଥିବ ବେମାରୀ ଆର୍ ଭିଡ଼ିଓ କାଣା ବନାବ ବି, ଭଲ୍ ନାଇଁ ଲାଗେ। ମୋର୍ ବାପା ପଡ଼ିଥିଲେ, ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ଜ୍ୱର ହଉଥିଲା ଯେ। ତାର୍ ପରେ ଆସିକିରି ଇଟା ଆମେ ଭଜା ଭାଜିଲି ମୁଇଁ ସନ୍ଧ୍ୟାରେ। ରାତିରେ ଡେରିରେ ଗଲୁ, ବର୍ଷା ଲାଗି ଟ୍ୟାକ୍ସି କରିକିରି ହେଟା ଯାଇଥିଲୁ, ଆଉ ବାଇକ୍ ନାଇଁ ନେଇନ। ଆଉ ଇଟା ଆସିକିରି ରାତିରେ ଏଟା ଭଜା ଭାଜିଲି ଭାତର୍ ଲାଗି, ପଖାଲ ଭାତ ଖାଇବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଭାବୁଛେଁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଯାଉଁ ଆଗକେ ଦେଖମା। ଆଜି ହେଇଛେ ମାଖନ ବରା। ଏଇଟା ମାଖନ ବରା କରିକିରି ଗାଧି ପାଧେଇକିରି ଆସିଲିନ, ପୂଜା ପାଠ କରି ସାରିଲି, ଟିଫିନ୍ କରି ସାରିଲି। ଆଉ ଯା ଦେଖମା ମାଖନ ବରା କେନ୍ତା କରି ବନା ହେଇଛେ, ଆପଣମାନଙ୍କୁ ଦେଖାମି। ମାଖନ ବରା କରବାର୍ ଲାଗି ହେଲେ ଚୁନା ଚାଉଳକେ ବତୁରେଇକରି ତାକେ ଗୁଡ଼େଇ ଗୁଡ଼ା କରି ତାକେ ଗ୍ରାଇଣ୍ଡିଙ୍ଗ କରିଦେବେ ପୁରା ପାଲିସ୍ କରିକିରି। ତାରପରେ ମାଖନକେ ସିଝେଇ କରି ସେ ମାଖନକେ ଚିଟକି ଦେବେ ହଉ କି ଗ୍ରାଇଣ୍ଡିଙ୍ଗ କରିଦେବେ ହଉ, ଚିଟକି ଦେଲେ ବି ହେସି। ଚୁନାରେ ଚିଟକି କରି ତାହାକେ ପୁରା ଛାନବେ, ତାର୍ ମାନେ ବରା ଛାନବେ, ପୁରା ବଢ଼ିଆ ଟେଷ୍ଟି ବରା ହେସି। ଦେଖିବେ ବନେଇକରି ଥରେ, ଯେନ୍ମାନେ ନାଇଁ ବନେଇ, କେନ୍ତା ଲାଗ୍ସି ଯେ ଦେଖିବେ, ବଢ଼ିଆ ଲାଗ୍ସି। ଆଗ କାଲ ଆଗ ଯୁଗ ଏନ୍ତା ମାଖନ ବରା ବରି ଲୋକ ବନେଇକରି ଖାଉଥିଲେ। ଇହାଦେ ତ ସଭେ ଚାଉଲ ବରା ଘିନି ଆନୁଛନ୍, ଖାଉଛନ୍, ଆଉ ମାଖନ ବରାକେ କିଏ ପଚରଉଛେ? ବନାବେ, ଖାଇବେ, ଦେଖିବେ କେନ୍ତା ଟେଷ୍ଟି ଲାଗ୍ସି ଯେ। ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା, ମାଖନ ବରା ହଉଥିଲା, ଆପଣମାନଙ୍କୁ ତ ବତାଲି ପହିଲାରେ ଶୁଣିଲେ। ଶାଶୁ ମା ବନଉଥିଲେ ମାଖନ ବରା। ଚୁନା ପିସେଇକିରି ମାଖନକେ ଚିଟକିକି ସେଥିରେ ସାନିକିରି ଗୁଡ଼ ହଉ କି ଚିନି ହଉ ଦେଇକିରି ଏଇଟା ବରା ଛନା ହେସି, ବଢ଼ିଆ ଟେଷ୍ଟି ଲାଗ୍ସି। ଯେନ୍ମାନେ ନାଇଁ ବନେଇ ବନାବେ, କେନ୍ତା ଲାଗ୍ଲା କମେଣ୍ଟରେ କହିବେ। ତାରପରେ ଏଇଟା ବେଲାରେ ଏଇଟା ରନ୍ଧା ବଢ଼ା କରବାର୍ ଲାଗି ବାହାର କରିଦେଇଥିଲି ମୁନଗା, କର୍ଲା, ବାଇଗଣ, ଟମାଟୋ। ଏଇଟା କର୍ଲା ଚିପ୍ସ କରବାର୍ ଲାଗି ବାହାର କରିଥିଲି। କର୍ଲା କୁଲି କାଟିଦେଲି, ମୁନଗା ମୁନଗି କାଟିଦେଲି, ଆଉ ଏଇଟା ବେସର ଦେଇକିରି ଏଇଟା ଝୋଲ ବନାଲି। ଦେଖୁନ୍ କେତେ ସୁନ୍ଦର ହେଇଛେ ପୁରା। ଆଉ ଏଇଟା କର୍ଲା ଭାଜିଦେଲି, ଚିପ୍ସ ବନାମି ବୋଲିଥିଲି, ହେଲେ ପିଠଉ ପୁଠା ସାନିକି ଭାଜିଲେ ଅଲଗା ଗୋଟେ ଟେଷ୍ଟ ଲାଗ୍ସି, ହେଥିର୍ଲାଗି ଭାବଲି ଭାଜି ଦେସି, ଚିପ୍ସ ତ ବନଉଛେଁ ସବୁବେଲେ ବୋଇଲି। ଏଇଟା ଆମର୍ ଡଗିର୍ କାରନାମା ଦେଖୁନ୍, କେନ୍ତା ସାପ୍ ମାରିକିରି ତାକେ ଆବରିକିରି ଧରିଛେ ଯେ ଛଡ଼େଇ ନାଇଁ ପାରନ୍। ଯେତେବେଲେ ସାପ୍ ମାରିଥିବା ସେ ଛଡ଼ାବେ ବେଲେ ପୁରା ଗେଁରେଇକିରି କେନ୍ତା କର୍ସି ପୁରା। ଏଇଟା ପୁରା ସବୁଆଡ଼େ କୁଡ଼ି ଦେଇଛେ ସାପକେ ଆନିକି, ତାକେ ତୁପା ପୁରା ସବୁଆଡ଼େ କୁଡ଼ି ଦେଇଛେ, ଗାତ ମାନେ କରିଦେଇଛେ। ସାପକେ ତାର୍ ଭିତରେ ତୁପି ଦେଇକିରି ଉପରେ ଗାତ ପାଟି ଦେସି, ଶୁଇଥିସି ଉପରେ। ଏଇଟା ମୁଇଁ ବାରିଆଡ଼େ ବୁଲୁଥିଲି, ଏଇଟା ଉପର ବେଲା ଥିଲା। ଦେଖୁନ୍ ଆମ ଗଛର ଫଲ କଷିଆ ହେଇଛେ ଏଇଟା। ଏଥର ବି ବେଶୀ ଫଲ ନା ଆସି, ଏଇଟା 2-3 ବର୍ଷ ହେଲାନ କମ୍ ଫଲ ଆଉଛେ, ଯୋଡ଼ି ଯୋଡ଼ା ଆଉଛେ। ଏଇଟା କର୍ଲା ଶାଗ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବାଏ।